ମାଲକାନଗିରି ଜିଲ୍ଲା ସଦର ମହକୁମା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଷ୍ଟ୍ରମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା, ରାଷ୍ଟ୍ରମନ୍ତ୍ରୀ ସ୍ୱରାଷ୍ଟ୍ର ଓଡ଼ିଶା ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ଓ ତାଙ୍କ ସହ ମାନ୍ୟବର ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମାଲକାନଗିରି ବିଶାଲ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡମା ରାବା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଥିବା ସମସ୍ତ କଲେଜମାନଙ୍କର ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଭିନ୍ନ ପଞ୍ଚାୟତ ସ୍ତର ସହିତ ବ୍ଲକ, ପୌର ପରିଷଦ ଓ ଏନ୍ଏସି ମାନଙ୍କରେ ଗତ କିଛି ଦିନ ଧରି ନୂଆ ଓ ଆନୁକୂଲ୍ୟରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଭଲ ପ୍ରଦର୍ଶନ କରିଥିବା ତଥା କୃତି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଟିମ୍ମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଅତିଥିମାନଙ୍କ କରକମଳରେ ସମସ୍ତ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ତେବେ ଏହି ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ କ୍ରୀଡ଼ା କ୍ଷେତ୍ରରେ କେତେ ଅଗ୍ରସର ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି।
ସର୍ବପ୍ରଥମେ ମାଲକାନଗିରି ଜିଲ୍ଲାର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତା ସହିତ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ସମସ୍ତଙ୍କୁ ମୋର ସାଦର ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶାର ପରିକଳ୍ପନା କରାଯାଇଛି, କଲେଜଠୁ ଆରମ୍ଭ କରି +2 କଲେଜଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି। ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ବିଶେଷ ଭାବରେ କ୍ରୀଡ଼ା, ସମାଜସେବା ଏବଂ ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ଏବଂ ବିକାଶ ହେଉଛି ଏହି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। ଆମେ ଯେଉଁ ଆନୁଷ୍ଠାନିକ ଶିକ୍ଷା ଭିତରେ ସୀମିତ ପିଲାମାନେ ରହିଯାଉଛନ୍ତି, ତା'ର ପରିସର ବାହାରେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଜଣେ ପିଲାର 360 ଡିଗ୍ରୀ ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ା ନିତାନ୍ତ ଆବଶ୍ୟକ। ଆଗରୁ ବିଭିନ୍ନ କଲେଜରେ ମଧ୍ୟ କଲଚରାଲ୍ ଫଙ୍କସନ୍ ହୁଏ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହୁଏ, ମାତ୍ର ଏଭଳି ଲାର୍ଜ ସ୍କେଲରେ ହେବା ଦ୍ୱାରା ପିଲାମାନେ ସମସ୍ତେ ତାଙ୍କର ପ୍ରତି ଯେଉଁ ବହୁମୁଖୀ ପ୍ରତିଭା, ତା'ର ବିକାଶ ଘଟିବାର ଏଟାର ଆବଶ୍ୟକତା ରହିଛି। ଏବଂ ସେ ଅବସରରେ ମୁଁ ଆଶା କରୁଛି, ମାଲକାନଗିରି ଯେଉଁ ପିଲାମାନେ ଏଠି ପ୍ରଦର୍ଶନ କରିଛନ୍ତି, ପୁରସ୍କୃତ ହୋଇଛନ୍ତି, ତାପରେ ରାଜ୍ୟସ୍ତରରେ ପୁଣି ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ମାଲକାନଗିରିରୁ ଯେଉଁ ପିଲାମାନେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଯେଉଁଟା ମୁଁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହୁଛି ଆଶା ଏବଂ ବିଶ୍ୱାସ ଅଛି ଯେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯୁବପିଢ଼ିଙ୍କର ସହଭାଗିତା ଏବଂ ତାଙ୍କର ସହଯୋଗ ଏକାନ୍ତ କାମ୍ୟ। ଏହି କାର୍ଯ୍ୟକ୍ରମ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ଏବଂ ଆଗାମୀ ଦିନରେ ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଢ଼ିବାର ଯେଉଁ ଲକ୍ଷ୍ୟ, ନିଶ୍ଚିତ ଭାବେ ମୁଁ ଭାବୁଛି ତାହା ସାକାର ହେବ।
ଜିଲ୍ଲାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି। ମାଲକାନଗିରି ଜିଲ୍ଲାର ସମସ୍ତ କଲେଜରେ ପାଖାପାଖି 15ରୁ 20 ହଜାର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ରହିଛି, ତାକୁ ଆଗକୁ କେମିତି ଆସିପାରିବ, ତାର ପାଇଁ କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ କେମିତି ଆଗକୁ ଆସିବେ, ତା ପାଇଁ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଅତି ଉତ୍ସାହିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଉ ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାର ନୂଆ ଓ କାର୍ଯ୍ୟକ୍ରମ ଥିଲା। ନୂଆ ଓ ମାନେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଚାଲିଛି, ପ୍ରତ୍ୟେକ କଲେଜରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ IT ଆମେ ଏଠି ପହଞ୍ଚିଥିଲୁ। ତୁଷାର ବେହେରା ମହୋଦୟ ଏଠି ଆପଣଙ୍କ ସାଂସଦ, ଲୋକାଲ ସାଂସଦ ସେ ଥିଲେ, ଅନ୍ୟ MLA ମାନେ ଥିଲେ, ଜିଲ୍ଲା ପରିଷଦ ସଭାନେତ୍ରୀ, SDC chairman, ଅନ୍ୟମାନେ ସମସ୍ତେ ଥିଲେ। ଏବଂ ବିଭିନ୍ନ କଲେଜରୁ ପାଖାପାଖି ମୋର ଯାହା ଆଖି ଦେଖୁଥିଲା, ଆରାଉଣ୍ଡ 10ରୁ 12 ହଜାର ଷ୍ଟୁଡେଣ୍ଟସ୍ ମଧ୍ୟ କଂଗ୍ରିଗେସନ୍ ଥିଲା। ତେଣୁ ପିଲାମାନେ କିପରି ଭାବରେ ନିଜକୁ ସଶକ୍ତ କରିବେ ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ର କୁହନ୍ତୁ, ସ୍ପୋର୍ଟସ୍ କୁହନ୍ତୁ, ତାଙ୍କ ଡିବେଟ୍ କୁହନ୍ତୁ, ପର୍ସନାଲିଟି ଡେଭଲପମେଣ୍ଟ, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଛନ୍ତି ଏବଂ ସାରା ଓଡ଼ିଶାରେ ଚାଲିଛି। ଏ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ ଆମେ ଆସିଥିଲୁ। ଆମେ ୱିଶ୍ ବି କରିଦେଇଗଲୁ ପିଲାମାନଙ୍କୁ, ପିଲାମାନେ କଠୋର ପରିଶ୍ରମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଉ ଦିଶା ନିର୍ଦ୍ଦେଶ ଦେଉଛନ୍ତି ସେମାନେ ଆଗକୁ ଯାଆନ୍ତୁ, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ତାଙ୍କୁ ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏସବୁ କଥା କହିକି ଆମେ ଆସିଲୁ ଏବଂ ପିଲାମାନେ ଅତି ଆନନ୍ଦିତ, ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଥିଲେ।
ଆମେ ସମସ୍ତେ ଆଶା ନେଇକି ଆସିଥିଲୁ କି ଆମେ ପାଣ୍ଡିଆନ ସାର୍ଙ୍କୁ ଏଠି ଦେଖିପାରିବୁ, କାହିଁକି ଲିଭ୍ ଦେଖିବାକୁ ଟିଭିରେ ଆମେ ବହୁତ ଥର ଦେଖୁଛୁ, ନ୍ୟୁଜ୍ରେ ଦେଖୁଛୁ, ବଟ୍ ଆମେ ସମସ୍ତେ ଛାଡ଼ିକି ଆସିଛୁ ଦେଖିବାକୁ କାମ ଦାମ କି ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖିବୁ, ତାଙ୍କୁ ଆରୁ କିଛି ଆଚିଭ୍ କରିବା ପାଇଁ। ତାଙ୍କେ କ'ଣ କହିଛନ୍ତି, ଆମେ ତାଙ୍କର ଦୁଇଟା ୱାର୍ଡ଼ କଥା ଶିଖି ଆମେ କାମରେ ଲାଗୁ କରିଥାନ୍ତୁ, ବଟ୍ ସାର୍ ତ ଆସିନାହାନ୍ତି। ଆଉ ଅନ୍ୟ ସାର୍ମାନେ ବି ଆସିଥିଲେ, ତାଙ୍କର ବି ବହୁତ ଶିଖିବାକୁ ମିଳିଲା।
ବ୍ଲକ ମାରିଥିଲି ଆଉ ଯୁବ ଓଡ଼ିଶା ନୂଆ ଓଡ଼ିଶାର ଖେଳ ହେଇଥିଲା, ଆମେ ବ୍ଲକରେ ଖେଳିଥିଲୁ, ତାହିଁରେ ବି ଫାଷ୍ଟ ହେଇଥିଲୁ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ହେଲା, ସେଇଠି ଚାମ୍ପିୟନ୍ ହେଇଛୁ। ଆଜି ମନ୍ତ୍ରୀମାନେ ଆସିଥିଲେ, ସେମାନେ ଆମକୁ ପୁରସ୍କୃତ କରିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ସ୍କୋପ୍ ଆମ ପାଇଁ। ଆଉ ଯିଏ ମାନେ ଲୋପାୟିତ ଅବସ୍ଥାରେ ସେମାନେ ଥିଲେ, ଗାଁ ଗହଳିରେ ଯେଉଁମାନେ ରହୁଥିଲେ, ସେମାନେ ବି ଜାଣିପାରିଲେ ଯେ ସ୍କୁଲ କଲେଜର ପିଲାମାନେ ବି ସେମାନେ ଜାଣିପାରିଲେ କି ଏମିତି ଯଦି ସ୍କୋପ୍ ଆଗକୁ ବି ଦିଆଯିବ ତ ଆମ ପାଇଁ ବହୁତ ଭଲ ହେବ। ଆଉ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ଆଉ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ବି ଆମେ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।